ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ପରେ ଏବେ ପ୍ରତି ଆକ୍ରମଣକୁ ଜୋରଦାର କରିଛି ଇରାନ। ନିଜର ସବୁଠାରୁ ଉଚ୍ଚ ପୋଲ B1 ଧ୍ୱଂସ ହେବା ପରେ ଇରାନ ଏବେ ପଡ଼ୋଶୀ ଆରବ ଦେଶଗୁଡ଼ିକରେ ଥିବା 8ଟି ବଡ଼ ପୋଲକୁ ନିଜ ଟାର୍ଗେଟରେ ରଖିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଷ୍ଟୋନ୍ ଏଜ୍ ଚେତାବନୀ ପରେ ଇରାନର ଏହି ହିଟ୍ ଲିଷ୍ଟ ଏବେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେଉଁ ସବୁ ପୋଲ ରହିଛି ଇରାନର ଟାର୍ଗେଟରେ, ଦେଖନ୍ତୁ ଏହି ରିପୋର୍ଟ।
ଇରାନ ଟାର୍ଗେଟରେ 8ଟି ପୋଲ। ମଧ୍ୟପ୍ରାଚ୍ୟର ଅର୍ଥନୀତିକୁ ବର୍ବାଦ କରିଦେବ ତେହେରାନ। ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚ B1 bridge ଏବେ ମାଟିରେ ମିଶିଛି। ଆମେରିକା ଓ ଇସ୍ରାଏଲର ଶକ୍ତିଶାଳୀ ମିସାଇଲ ମାଡ଼ରେ କାରାଜ ସହରର ଏହି ନିର୍ମାଣାଧୀନ ପୋଲଟି ଛାରଖାର ହୋଇଯାଇଛି। ଏହି ଭୟଙ୍କର ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 95 ଜଣ ଗୁରୁତର ଅଛନ୍ତି। ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଧ୍ୱଂସ ଲୀଳାର ଭିଡିଓ ସେୟାର କରି ଇରାନକୁ ଦେଇଛନ୍ତି ଅନ୍ତିମ ଚେତାବନୀ। ଟ୍ରମ୍ପଙ୍କର ଏହି ଧମକ ପରେ ଚୁପ୍ ବସିନି ଇରାନ। ଆଇଆରଜିସି ଏବେ ଟିଟ୍ ଫର୍ ଟ୍ୟାଟ୍ ବା ଜେସାକୁ ତେସା ନୀତି ଆପଣାଇଛି। ଇରାନର ସରକାରୀ ସମ୍ବାଦ ସଂସ୍ଥା ଫାର୍ସ ଏକ ତାଲିକା ଜାରି କରିଛି, ଯେଉଁଥିରେ ମଧ୍ୟପ୍ରାଚ୍ୟର 8ଟି ଗୁରୁତ୍ୱପୂର୍ଣ୍ଣ ସେତୁକୁ ଟାର୍ଗେଟ କରାଯାଇଛି। ସେହିପରି ଇରାନ ଟାର୍ଗେଟରେ ରହିଛି କୁଏତର ଶେଖ ଜାବେର ଅଲ୍ ଅହମ୍ମଦ ଅଲ୍ ସବା ସମୁଦ୍ର ସେତୁ, ୟୁଏଇର ଶେଖ ଜାୟେଦ ଅଲ୍ ମାକ୍ତା ଏବଂ ଶେଖ ଖଲିଫା ପୋଲ ଏବଂ ସାଉଦି ବାହାରିନର କିଙ୍ଗ ଫାହଦ କଜୱେ ପୋଲକୁ ମଧ୍ୟ ଧ୍ୱଂସ କରିବାକୁ ଟାର୍ଗେଟ ରଖିଛି ତେହେରାନ। ଏହା ସହିତ ଜୋର୍ଡାନର କିଙ୍ଗ ହୁସେନ, ଦାମିଆ ଏବଂ ଅବଦୁନ ପୋଲକୁ ମଧ୍ୟ ଛାରଖାର କରିବା ପାଇଁ ଆଇଆରଜିସି ଚେତାବନୀ ଦେଇଛି।
ଡୋନାଲ୍ଡ ଟ୍ରମ୍ପଙ୍କର ଦାବି ଯେ ଇଏ ବ୍ରିଜକୁ ପୁଣି ଥରେ ଗଠନ କରିବା ପାଇଁ, ନିର୍ମାଣ କରିବା ପାଇଁ ବହୁ ବର୍ଷ ବହୁ ଟଙ୍କାର ଆବଶ୍ୟକତା ପଡ଼ିଯିବ। ଯଦି ବ୍ରିଜର ବିଶେଷତ୍ୱ ଅଳ୍ପରେ କହିବି ତ ଇଏ ଯିଏକି ଇରାନର ରାଜଧାନୀ ତେହେରାନ, ତେହେରାନରୁ ପଶ୍ଚିମ ହେଉଛି ଇରାନକୁ ଇଏ ଯୋଡୁଥିଲା, ସଂଯୋଗ କରୁଥିଲା, ଇଏ ବ୍ରିଜ ନିର୍ମାଣ ଚାଲିଥିଲା। ୟାକୁ ବର୍ତ୍ତମାନ ଉଡ଼େଇବା ପରେ ଡୋନାଲ୍ଡ ଟ୍ରମ୍ପ ନିଜେ ୟାକୁ ଟ୍ୱିଟ୍ କରିଛନ୍ତି, ଯେଉଁ ବିସ୍ଫୋରଣର ଦୃଶ୍ୟକୁ ଟ୍ୱିଟ୍ କରିକି ଲେଖିଛନ୍ତି ଯେ କେମିତି ଇଏ ବ୍ରିଜକୁ ଉଡ଼େଇବା ସହିତ ଆଗାମୀ ଦିନରେ ଏମିତି ବହୁତ ଜିନିଷ ଇରାନରେ ଅଛି ଯାହାକୁ ଟାର୍ଗେଟ କରିହେବ, ତେଣୁ ଇରାନ ଡିଲ୍ କରିନେଉ, ନହେଲେ ଭୟଙ୍କର ଆକ୍ରମଣ ହେବ। ତେଣୁ ଇଏ ଆକ୍ରମଣ ପରେ ସିଧାସଳଖ ବର୍ତ୍ତମାନ ଇରାନ ପକ୍ଷରୁ ପ୍ରତିକ୍ରିୟା ଆସିବା ଆରମ୍ଭ ହୋଇଗଲାଣି। ଇରାନ ବି ଗୋଟେ କିଛି ଏମିତିକା ମ୍ୟାପ୍ ଛାଡ଼ିକି ବର୍ତ୍ତମାନ ଜାରି କରିକି କହିଛି ଯେ ଯେଉଁଭଳି ଢଙ୍ଗରେ ଇରାନର ଭିତ୍ତିଭୂମିକୁ ଟାର୍ଗେଟ କରାଗଲା, ଇରାନର ବ୍ରିଜକୁ ଉଡ଼ାଗଲା, ଏବେ ବର୍ତ୍ତମାନ ଇରାନ ଟାର୍ଗେଟରେ ମଧ୍ୟପ୍ରାଚ୍ୟ ଦେଶର 8ଟି ବ୍ରିଜ।
ଅନ୍ୟପଟେ ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ସାଧାରଣ ଲୋକଙ୍କର ସୁବିଧା ପାଇଁ ଥିବା ଭିତ୍ତିଭୂମି ଉପରେ ଆକ୍ରମଣ କରି ଇରାନକୁ ଡରାଇ ହେବ ନାହିଁ। ଫେବୃଆରୀ 28ରୁ ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ 1340ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ତନ୍ମଧ୍ୟରେ ସର୍ବୋଚ୍ଚ ନେତା ଅଲ୍ଲୀ ଖାମେନେଇ ମଧ୍ୟ ଅଛନ୍ତି। ଏହାର ଜବାବ ଦେବାକୁ ଯାଇ ଇରାନ ମଧ୍ୟ ପ୍ରତିଶୋଧ ପରାୟଣ ହୋଇ ଉଠିଛି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ବେସ୍ଗୁଡ଼ିକୁ ତେହେରାନ କରୁଛି ଟାର୍ଗେଟ। ସେହିପରି ଇସ୍ରାଏଲର ବିଭିନ୍ନ ସ୍ଥାନରେ ମଧ୍ୟ କରାଯାଉଛି ଜୋରଦାର ଆକ୍ରମଣ। ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେଉଥିବା ଇରାନର ଟାର୍ଗେଟରେ ଅଛି 8ଟି ପୋଲ। ସେହି ପୋଲଗୁଡ଼ିକ ଉପରେ ଯଦି ଇରାନ ଆକ୍ରମଣ କରେ, ତେବେ ମଧ୍ୟପ୍ରାଚ୍ୟର ଅର୍ଥନୀତି ଏବଂ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। Bureau report, News 18 Odia.
March ମାସରେ ହରମୁଜ ପ୍ରଣାଳୀ ଦେଇ 220ଟି ଜାହାଜ ଚଳାଚଳ କରିଛି, ଯେଉଁଥିରେ ସର୍ବାଧିକ ସଂଖ୍ୟକ ତରଳ ପଦାର୍ଥ ପରିବହନକାରୀ ଟ୍ୟାଙ୍କର ରହିଛି। ମେରାଇନ୍ ଟ୍ରାଫିକ୍ ଏବଂ କେପ୍ଲରର ତଥ୍ୟ ଅନୁସାରେ ଏହି ସୂଚନା ମିଳିଛି। ତଥ୍ୟ ଅନୁସାରେ ମୋଟ ଚଳାଚଳର 51% ଅର୍ଥାତ୍ 111ଟି ତରଳ ପଦାର୍ଥ ପରିବହନକାରୀ ଟ୍ୟାଙ୍କର ଏହି ପଥ ଅତିକ୍ରମ କରିଛି। ଏହା ପଛକୁ 82ଟି ଡ୍ରାଏ ବଲ୍କ ଭେସେଲ୍ ଏବଂ 27ଟି ଏଲ୍ପିଜି କ୍ୟାରିୟର ରହିଛି। ତେବେ ଏହି ମାସରେ କୌଣସି ଏଲ୍ଏନ୍ଜି ସିପମେଣ୍ଟ ରେକର୍ଡ କରାଯାଇ ନାହିଁ। ନୌଚାଳନା ତଥ୍ୟରୁ ଜଣାପଡ଼ିଛି ଯେ ଗଲ୍ଫରେ ପଶ୍ଚିମରୁ ପୂର୍ବକୁ ଯାଉଥିବା ଜାହାଜର ସଂଖ୍ୟା ଅଧିକ ଥିଲା, ଯାହା ମୋଟ ଚଳାଚଳର 68% ବା 149ଟି ଜାହାଜ। ବଳକା 32% ଜାହାଜ ପୂର୍ବରୁ ପଶ୍ଚିମ ଦିଗକୁ ଗଲ୍ଫ ମଧ୍ୟକୁ ପ୍ରବେଶ କରିଥିଲା। ଏସବୁ ଭିତରେ ଏକ ନୂଆ ଘଟଣାକ୍ରମ ସାମ୍ନାକୁ ଆସିଛି। ଜଣେ ଫରାସୀ ମାଲିକାନା ଥିବା କଣ୍ଟେନର ଜାହାଜ ସଫଳତାର ସହିତ ହରମୁଜ ପ୍ରଣାଳୀ ଅତିକ୍ରମ କରିଛି। ମାଲ୍ଟା ଫ୍ଲାଗ ଜାହାଜ କିବ୍ରି, ଯାହା ଫରାସୀ ସାମୁଦ୍ରିକ ଗୋଷ୍ଠୀ ବା ସିଏମ୍ଏ ସିଜିଏମ୍ ମାଲିକାନାରେ ଅଛି, ତାହା ଗୁରୁବାର ଦିନ ଗଲ୍ଫରୁ ବାହାରିଛି। ମାର୍ଚ୍ଚ ମାସ ପରଠାରୁ କୌଣସି ପ୍ରମୁଖ ୟୁରୋପୀୟ ସିପିଂ କମ୍ପାନୀର ଏହା ହେଉଛି ପ୍ରଥମ ଯାତ୍ରା।
ଏହି ଜାହାଜ ଇରାନ ଦ୍ୱାରା ଅନୁମୋଦିତ ଏକ ନୂଆ ମାର୍ଗ ବ୍ୟବହାର କରିଛି, ଯାହାକୁ ଲୟର୍ସ ଲିଷ୍ଟ ପକ୍ଷରୁ ତେହରାନ ଟୋଲ୍ ବୁଥ୍ ବୋଲି ନାମିତ କରାଯାଇଛି। ଇରାନ ଉପକୂଳର ଲାରାକ ଦ୍ୱୀପ ନିକଟରେ ଏହି ମାର୍ଗ ରହିଛି। ସାମୁଦ୍ରିକ ଗୁଇନ୍ଦା ସୂତ୍ର ମୁତାବକ ଅତି କମ୍ରେ ଦୁଇଟି ଜାହାଜ ଏହି ମାର୍ଗ ବ୍ୟବହାର କରିବା ପାଇଁ ଅର୍ଥ ପୈଠ କରିଛନ୍ତି। ଇରାନ ବିରୋଧରେ ଯୁଦ୍ଧ ଘୋଷଣା କରି ଏବେ ନିଜ ଦେଶରେ ଘେରି ହୋଇଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେଉଁ ଯୁଦ୍ଧକୁ ସେ ସହଜ ଏବଂ ନିର୍ଣ୍ଣାୟକ ବୋଲି ଭାବୁଥିଲେ, ତାହା ଏବେ ତାଙ୍କ ପାଇଁ କାଳ ସାଜିଛି। ଆମେରିକାରେ ଆକାଶଛୁଆଁ ହେଉଛି ତେଲ ଦର, ଖସୁଛି ଟ୍ରମ୍ପଙ୍କ ଲୋକପ୍ରିୟତା ଏବଂ ନିଜ ମାଗା ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଛି ବିଦ୍ରୋହ। କାହିଁକି ଆମେରିକାବାସୀ ଏହି ଯୁଦ୍ଧକୁ ବିରୋଧ କରୁଛନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ଇରାନରେ ବୋମାମାଡ଼ କରି ଟ୍ରମ୍ପ ହୁଏତ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏହାର ପ୍ରଭାବ ଏବେ ଆମେରିକାର ସାଧାରଣ ଜନତାଙ୍କ ପକେଟ ଉପରେ ପଡ଼ିଛି। ଇରାନ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥକୁ ବନ୍ଦ କରିଦିଆଯାଇଥିବା ଫଳରେ ବିଶ୍ୱ ବଜାରରେ ତେଲ ଦର ହୁ ହୁ ହୋଇ ବଢ଼ୁଛି। ଆମେରିକାରେ ଗୋଟିଏ ଗ୍ୟାଲନ ପେଟ୍ରୋଲର ଦାମ $4 ଟପିଯାଇଛି। ଫଳରେ ଦୈନନ୍ଦିନ ଖର୍ଚ୍ଚ ତୁଲାଇବା ଆମେରିକୀୟଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। 59% ଆମେରିକୀୟ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ଅତିରଞ୍ଜିତ କହିଛନ୍ତି। ସେହିପରି 45% ଲୋକ ତେଲ ଦର ବୃଦ୍ଧିକୁ ନେଇ ଚିନ୍ତିତ ଅଛନ୍ତି। ଟ୍ରମ୍ପଙ୍କ ଆପ୍ରୁଭାଲ ରେଟିଂକୁ -17କୁ ଖସି ଆସିଛି, ଯାହା ଆମେରିକା ଇତିହାସରେ ସବୁଠାରୁ କମ୍। କେବଳ ସାଧାରଣ ଜନତା ନୁହନ୍ତି, ବରଂ ଟ୍ରମ୍ପଙ୍କ ନିଜର ବିଶ୍ୱସ୍ତ ମାଗା ବେସ୍ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ପ୍ରତିଷ୍ଠିତ ଆଙ୍କର ଟକର କାର୍ଲସନ ଏହାକୁ ଇସ୍ରାଏଲ ଯୁଦ୍ଧ ବୋଲି କହିଥିବା ବେଳେ ଜୋ ରୋଗାନ କହିଛନ୍ତି ଯେ ସମର୍ଥକମାନେ ନିଜକୁ ପ୍ରତାରିତ ମନେ କରୁଛନ୍ତି। ମାର୍ଜୋରି ଟେଲର ଗ୍ରୀନ୍ ମଧ୍ୟ ଖୋଲାଖୋଲି ଭାବେ ଟ୍ରମ୍ପଙ୍କୁ କରିଛନ୍ତି ସମାଲୋଚନା। ବିଦେଶୀ ଯୁଦ୍ଧରୁ ଦୂରେଇ ରହି ଆମେରିକା ଫାଷ୍ଟ ନୀତି ଆପଣେଇବାକୁ କହିଥିବା ଟ୍ରମ୍ପ ଏବେ ନିଜେ ଏକ ଦୀର୍ଘକାଳୀନ ଯୁଦ୍ଧ ଭିତରକୁ ଆମେରିକାକୁ ଠେଲି ଦେଇଥିବା ଅଭିଯୋଗ ହେଉଛି।
Particularly Randy George, General Randy George was appointed by Joe Biden. ତେଣୁ ସିଏ ଯେହେତୁ ବର୍ତ୍ତମାନ ସେନା ମୁଖ୍ୟ, ମେ ବି ସିଏ ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ୱାର୍କୁ ଆଉ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନାହାନ୍ତି ବା ସେ ବୋଧେ ଆଡଭାଇସ୍ ଦଉଛନ୍ତି that we should exit Iran, ଯୋଉଟା କି ଡୋନାଲ୍ଡ ଟ୍ରମ୍ପ ଚାହୁଁନାହାନ୍ତି। ତେଣୁ ଯିଏ ବି ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଇରାନ ୱାରକୁ ଅପୋଜ କରୁଛି, ତାଙ୍କୁ ଏକ୍ଜିଟ୍ ଡୋର ଦେଖାଯାଉଛି। ପର୍ଟିକୁଲାରଲି ପାମ୍ ବଣ୍ଡି, ଯିଏକି ଏପଷ୍ଟିନ୍ ଫାଇଲ ନେଇ ଏତେ ଲଢିଲେ, ଡୋନାଲ୍ଡ ଟ୍ରମ୍ପକୁ ଏତେ ବଞ୍ଚେଇଲେ, ତାଙ୍କୁ ବି ଯେତେବେଳେ ରିମୁଭ କରାଯାଇଛି, ପର୍ଟିକୁଲାର ଡୋନାଲ୍ଡ ଟ୍ରମ୍ପ ନିଜେ ତାଙ୍କୁ ରିମୁଭ କରିଛନ୍ତି। ସୋ ଇଟ୍ ଓନ୍ଲି ସ୍ପିକ୍ସ ଡୋନାଲ୍ଡ ଟ୍ରମ୍ପଙ୍କର ମେଥଡ ଅଫ ଆଡମିନିଷ୍ଟ୍ରେସନ, ଯୋଉଟା କି ହଉଛି he wants a team of yes men, ଯିଏ ତାଙ୍କ କଥାରେ ହଁ ହଁ, ତାଙ୍କ ହଁରେ ହଁ ମିଶେଇବେ ଏବଂ will never challenge his decision.
ଏସବୁ ଭିତରେ ଆମେରିକା ପ୍ରତିରକ୍ଷା ବିଭାଗ ବା ପେଣ୍ଟାଗନରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ସେନାମୁଖ୍ୟ ଜେନେରାଲ ରାଣ୍ଡି ଜର୍ଜଙ୍କୁ ତୁରନ୍ତ ପଦରୁ ଇସ୍ତଫା ଦେଇ ଅବସର ନେବାକୁ କହିଛନ୍ତି। 2023 ଅଗଷ୍ଟ ମାସରୁ ସେନାମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଜର୍ଜଙ୍କ କାର୍ଯ୍ୟକାଳ 2027 ପର୍ଯ୍ୟନ୍ତ ଥିଲା, କିନ୍ତୁ ଟ୍ରମ୍ପ ପ୍ରଶାସନର ନୂତନ ରଣନୀତିକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କୁ ସମୟ ପୂର୍ବରୁ ବିଦା କରାଯାଇଛି। ଜେନେରାଲ ଜର୍ଜ ଜଣେ ଅଭିଜ୍ଞ ଇନଫାଣ୍ଟ୍ରି ଅଫିସର ଏବଂ ତାଙ୍କ ସ୍ଥାନରେ ବର୍ତ୍ତମାନ କ୍ରିଷ୍ଟୋଫର ଲା ନେଭ୍ କାର୍ଯ୍ୟକାରୀ ସେନାମୁଖ୍ୟ ଭାବେ ଦାୟିତ୍ୱ ତୁଲାଇବେ। ସେହିପରି ଆଟର୍ଣ୍ଣି ଜେନେରାଲ ପାମ୍ ବୋଣ୍ଡିଙ୍କୁ ବହିଷ୍କାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିକଟରେ ବୋଣ୍ଡିଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାଷ୍ଟ୍ରପତିଙ୍କ ସହ ମତଭେଦ ଯୋଗୁଁ ତାଙ୍କୁ ବିଦା କରାଯାଇଛି। ଟଡ୍ ବ୍ଲାଞ୍ଚେଙ୍କୁ କାମଚଳା ଆଟର୍ଣ୍ଣି ଜେନେରାଲ ଭାବେ ନିଯୁକ୍ତି କରାଯାଇଛି।
At one point in time ଯଦି ଆମେ ତାଙ୍କର ବିହେଭିୟର ଦେଖିବା, ଦେ have all, ସେମାନେ ସମସ୍ତେ ଟିକେ ରାସନାଲ କଥାବାର୍ତ୍ତା କରନ୍ତି। ରିପବ୍ଲିକାନ ହେଲେ ବି Kash Patel was known to have moderate views. ତେଣୁ ଯୋଉମାନେ ମଡରେଟ୍ ଭ୍ୟୁଜ, ରାସନାଲ ଭ୍ୟୁଜ ରଖୁଛନ୍ତି, ସେମାନଙ୍କୁ ଏଲିମିନେଟ୍ କରାଯାଉଛି, because Donald Trump ହଉଛନ୍ତି ଆମେରିକାର ପ୍ରେସିଡେଣ୍ଟ ଏବଂ ତାଙ୍କର ଯେ defence secretary Pete Hegseth is a disturbed personality.
ହୋମଲ୍ୟାଣ୍ଡ ସିକ୍ୟୁରିଟି ସଚିବ କ୍ରିଷ୍ଟି ନୋଏମଙ୍କୁ ମଧ୍ୟ ତାଙ୍କ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ଓକ୍ଲାହୋମା ସେନେଟର ମାର୍କୱେନ୍ ମୁଲିନଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ନିକଟରେ ସୀମା ସୁରକ୍ଷା ବିଜ୍ଞାପନରେ କ୍ରିଷ୍ଟିଙ୍କ ଅତ୍ୟଧିକ ଖର୍ଚ୍ଚ ଏବଂ ମିନିଆପୋଲିସରେ ଫେଡେରାଲ ଏଜେଣ୍ଟଙ୍କ ଗୁଳିମାଡ଼ ଭଳି ବିବାଦୀୟ ଘଟଣା ପାଇଁ ସେ ସମାଲୋଚନାର ଶିକାର ହୋଇଥିଲେ। ତେବେ ଟ୍ରମ୍ପ ତାଙ୍କୁ ସମ୍ପୂର୍ଣ୍ଣ ବାହାର ନ କରି ସିଲ୍ଡ ଅଫ୍ the Americas ନାମକ ଏକ ନୂତନ ସୁରକ୍ଷା ପଦକ୍ଷେପର ସ୍ୱତନ୍ତ୍ର ଦୂତ ଭାବେ ନିଯୁକ୍ତି କରିଛନ୍ତି। ଏବେ ଏଫବିଆଇ ନିର୍ଦ୍ଦେଶକ କାଶ ପଟେଲ ଏବଂ ନ୍ୟାସନାଲ ଇଣ୍ଟେଲିଜେନ୍ସ ମୁଖ୍ୟ ତୁଲସୀ ଗାବାର୍ଡଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆମେରିକା ଇତିହାସରେ ଜିମି କାର୍ଟର କିମ୍ବା ଜୋ ବାଇଡେନଙ୍କ ଅପେକ୍ଷା ଟ୍ରମ୍ପଙ୍କ ଲୋକପ୍ରିୟତା ଏବେ ସବୁଠାରୁ ଖରାପ ସ୍ଥିତିରେ ରହିଛି। ଯଦି ଯୁଦ୍ଧ ଶୀଘ୍ର ଶେଷ ନ ହୁଏ, ତେବେ ଟ୍ରମ୍ପଙ୍କ ଦ୍ୱିତୀୟ ପାଳିର ଶାସନ ଆଗାମୀ ଦିନରେ ଆହୁରି ଅଧିକ ବିପଜ୍ଜନକ ହୋଇପାରେ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଯୁଦ୍ଧ ମଇଦାନରେ ଆମେରିକାକୁ ବଡ଼ ଝଟକା। ଇରାନ ଆକାଶରେ ଖସିଲା ଦ୍ୱିତୀୟ F-35 fighter jet. ଆମେରିକାର ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ଟାର୍ଗେଟ କଲା ଆଇଆରଜିସି। ଇରାନ ମିଜାଇଲ ମାଡ଼ରେ ଧ୍ୱଂସ ହୋଇଛି F-35 jet. ମଧ୍ୟ ଇରାନ ଆକାଶରେ ଆମେରିକାର ଦ୍ୱିତୀୟ F-35 fighter ଜେଟ୍କୁ ଖସାଇ ଦେଇଥିବା ଦାବି କରିଛି ଇରାନ। ଗୁରୁତର ଆହତ ଯୋଗୁଁ ଆମେରିକୀୟ ପାଇଲଟ ବଞ୍ଚିବା ଅସମ୍ଭବ ବୋଲି କହିଛି ଇରାନ। ଆକାଶମାର୍ଗରେ ମିଜାଇଲ ମାଡ଼ କରି ଜେଟ୍କୁ ଧ୍ୱଂସ କରାଯାଉଥିବାର ଭିଡିଓ ଜାରି କରିଛି ଇରାନ ସେନା। ଦ୍ୱିତୀୟ ଜେଟ୍ ଖସିବା ନେଇ ଆମେରିକା ସେନା ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆମେରିକାର ଗର୍ବ କୁହାଯାଉଥିବା ଏହି ଷ୍ଟିଲ୍ଥ ଜେଟ୍ ଧ୍ୱଂସ ହେବା ଦ୍ୱାରା ଯୁଦ୍ଧ ମଇଦାନରେ ଇରାନର ପତିଆରା ବଢ଼ିଥିବା ଚର୍ଚ୍ଚା ହେଉଛି। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କ ଭାବପୂର୍ଣ୍ଣ ବାର୍ତ୍ତା। ମୋତେ ଚୁପ୍ କରାଯାଇଥାଇପାରେ, କିନ୍ତୁ ମୁଁ ପରାଜିତ ନୁହେଁ। ସଂସଦରେ ମୋ କଣ୍ଠରୋଧ କରାଯାଉଛି। ସଂସଦରେ ଜନତାଙ୍କ ସ୍ୱର ଉଠାଇବା ଅପରାଧ କି? ସାଧାରଣ ଲୋକଙ୍କ ସମସ୍ୟା ଉଠାଇବା କ'ଣ ମୋର ଭୁଲ କି ବୋଲି ପ୍ରଶ୍ନ କରିଛନ୍ତି ରାଘବ ଚଢ଼ା। ଦଳ ବିରୋଧରେ ସ୍ୱର ଉଠାଇଲେ କେଜରିୱାଲଙ୍କ ଅତି ପ୍ରିୟ ରାଘବ। ରାଜ୍ୟସଭା ଉପନେତା ପଦରୁ ହଟାଯିବା ପରେ ରାଘବ ଚଢ଼ା ରଖିଛନ୍ତି ବଡ଼ ବୟାନ। ସଂସଦରେ କହିବା ପାଇଁ ରୋକାଯାଉଛି, କିନ୍ତୁ ମୋ ମନୋବଳ ଭାଙ୍ଗିବ ନାହିଁ। ଆମ୍ ଆଦମୀଙ୍କ ଉଦ୍ଦେଶ୍ୟରେ ଭିଡିଓ ଜାରି କରିଛନ୍ତି ରାଘବ ଚଢ଼ା।
क्या जनता के मुद्दे उठाना, पब्लिक इश्यूज पे बात करना कोई अपराध है? क्या मैंने कोई गुनाह कर दिया, कोई गलती कर दी? Have I done something wrong? ये सवाल आज मैं इसलिए पूछ रहा हूं क्योंकि आम आदमी पार्टी ने राज्यसभा सेक्रेटेरिएट को यह कहा है कि राघव चड्ढा के पार्लियामेंट में बोलने पर रोक लगा दी जाए। अब भला कोई मेरे बोलने पर रोक क्यों लगाना चाहेगा? मैं तो जब बात करता हूं देश के आम आदमी की बात करता हूं, और ये मुद्दे उठाने के बाद देश के आम आदमी का तो फायदा हुआ, लेकिन इससे आम आदमी पार्टी का क्या नुकसान हुआ? भला कोई मुझे बोलने से क्यों रोकना चाहेगा? मैं जब जब आपके मुद्दे उठाता हूं, आप मुझे सपोर्ट करते हैं, मुझे शाबाशी देते हैं, मेरा हौसला बढ़ाते हैं। मैं आपको कहना चाहता हूं thank you. मैं आपसे हूं और मैं आपके लिए हूं। मेरी खामोशी को मेरी हार मत समझ लेना, मैं वो दरिया हूं जो वक्त आने पर सैलाब बनता है।
ରାଘବଙ୍କ ଭିଡିଓ ବାର୍ତ୍ତା ପରେ ଆମ୍ ଆଦମୀ ପାର୍ଟିରେ ଅନ୍ତକନ୍ଦଳ। ଆପ୍ କହିଲା ମୋଦିକୁ ଡରୁଛନ୍ତି ରାଘବ ଚଢ଼ା। ଯୋ ଡର ଗୟା ସୋ ମର ଗୟା କହି ଘେରିଛନ୍ତି ସୌରଭ ଭରଦ୍ୱାଜ। ଦେଶର ଅସଲ ପ୍ରସଙ୍ଗରେ କହିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ସଂସଦରେ ରାଘବକୁ କହିବା ପାଇଁ ସମୟ ନ ଦେବା ପାଇଁ ସଚିବାଳୟକୁ ଚିଠି ଲେଖିଛି ଆମ୍ ଆଦମୀ ପାର୍ଟି। ଗୁଜରାଟରେ କର୍ମୀ ଗିରଫ ହେବା ବେଳେ ଏବଂ କେଜରିୱାଲ ଗିରଫ ହେବା ବେଳେ ରାଘବ ଚୁପ୍ ଥିବା ନେଇ ଆମ୍ ଆଦମୀ ପାର୍ଟି କରିଛି ଦାବି।
सरकार को इससे कोई फर्क नहीं पड़ता कि कोई सॉफ्ट पीआर अपनी पार्लियामेंट में करे, क्योंकि पार्लियामेंट में एक छोटी सी पार्टी का बड़ा लिमिटेड टाइम होता है। उसमें अगर कोई समोसों की बात उठा रहा है तो उससे ज़रूरी है कि देश के बड़े मुद्दों की बात उठाएं। पूरे देश में हमने देखा हर राज्य में चुनाव से पहले सही लोगों के वोट काटे जाते हैं और नकली और झूठे वोट बना के सरकार पूरी बेईमानी के साथ सिस्टम पे कब्जा करके चुनाव जीत रही है। पिछले कई अरसे से मैंने देखा आपने कोई भी मुद्दा सदन में नहीं उठाया जिसमें आपने प्रधानमंत्री या भारतीय जनता पार्टी की सरकार से प्रश्न किया हो। ऐसे डर की राजनीति कैसे चलेगी? हम लोगों को पंजाब के मुद्दे उठाने, जहां से आप चुन के आते हैं, आप वो मुद्दे भी उठाने से घबराते हैं। अभी गुजरात में पार्टी के करीब 160 कार्यकर्ताओं को झूठे मुकदमों के अंदर उनके ऊपर एफआईआर दर्ज की गई, कईयों को गिरफ्तार किया गया, आप उस पर भी चुप रहे।
तमाम नेता हमारे जेल में थे। अरविंद केजरीवाल जी को बतौर चीफ मिनिस्टर सरकार ने एक झूठे मुकदमे में गिरफ्तार कर लिया। आप उस समय भी जो है देश में नहीं थे, आप कहीं जाके छिप गए। मेरा मानना यह है कि देश के लिए असली मुद्दे हमें निडरता से और साहस से उठाने पड़ेंगे और भारतीय जनता पार्टी की आंख में आंख डाल के आपको मुद्दे उठाने पड़ेंगे, वरना देखिए आपकी जो सॉफ्ट मुद्दे हैं उनसे उनको कोई फर्क नहीं पड़ता। बल्कि भारतीय जनता पार्टी तो कल से आपको सोशल मीडिया पे सपोर्ट कर रही है। आप इसके बारे में सोचिएगा और देखिएगा कि आप कहां से चले थे और कहां आ गए।
ମାଟିରେ ମିଶିଛି ଇରାନର ସବୁଠାରୁ ବଡ଼ ବ୍ରିଜ୍। ଧୂଳିସାତ ହୋଇଯାଇଛି ମଧ୍ୟପ୍ରାଚ୍ୟର ସବୁଠାରୁ ଉଚ୍ଚ ବ୍ରିଜ୍। ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚ B1 ବ୍ରିଜ୍କୁ ମାଟିରେ ମିଶାଇ ଦେଇଛି ଆମେରିକା। ତେହେରାନକୁ ପୁରା ଦେଖିବା କି କାରା ସହ ସଂଯୋଗ କରୁଥିବା ଏହି 136 ମିଟର ଉଚ୍ଚ ବ୍ରିଜ୍ ଧୂଆଁରେ ମିଶିବାର ଭିଡିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି, ଆମେରିକା ଏହି ଯୁଦ୍ଧରେ ଜିତି ସାରିଛି। ଇରାନ ଯଦି ତୁରନ୍ତ ଆତ୍ମସମର୍ପଣ ବା ବୁଝାମଣା ନ କରୁଛି, ତେବେ ଏହାକୁ ପଥର ଯୁଗକୁ ଫେରାଇ ନିଆଯିବ। ଏ ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 4000 କୋଟି ଟଙ୍କା। ଇରାନର ପ୍ରତିଶୋଧର ତାଲିକା। ଗଲ୍ଫ ଦେଶର 8ଟି ବଡ଼ ବ୍ରିଜ୍କୁ ଟାର୍ଗେଟ କରିଛି ତେହେରାନ। ଆମେରିକାକୁ ଜବାବ ଦେବାକୁ ଇରାନର ଭୟଙ୍କର ହିଟ୍ ଲିଷ୍ଟ। B1 bridge ଧ୍ୱଂସ ପରେ ପ୍ରତିଶୋଧ ପାଇଁ ତାଲିକା ଜାରି କରିଛି ତେହେରାନ। କୁଏତର ଶେଖ ଜାବେଦ ସି ବ୍ରିଜ୍ ଏବଂ ସାଉଦି ବାହାରିନକୁ ସଂଯୋଗ କରୁଥିବା କିଙ୍ଗ ଫହଦ ଜଲୱେ ଇରାନର ହିଟ୍ ଲିଷ୍ଟ ସାମିଲ ଅଛି। ଆବୁଧାବିରେ ଶେଖ ଜାଏଦ, ଶେଖ ଖଲିଫା, ତା ସହିତ ଅଲ୍ ମାକ୍ଟା ବ୍ରିଜ୍ ଉପରେ ମଧ୍ୟ ଆଟାକ୍ କରିବାକୁ ଇରାନ କରିଛି ବଡ଼ ପ୍ଲାନିଂ, ଯୋଜନା କରିଛି। ଜର୍ଡାନ କିଙ୍ଗ ହୁସେନ, ଦାମିଆ ଏବଂ ଅବଦୁନ ବ୍ରିଜ୍କୁ ମଧ୍ୟ ଟାର୍ଗେଟ କରିବାକୁ ଇରାନ ଚେତାବନୀ ଦେଇଛି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଆମେରିକା ଇରାନର 136 ମିଟର ଉଚ୍ଚ B1 ବ୍ରିଜ୍କୁ ମିସାଇଲ ମାଡ଼ କରି ଧ୍ୱଂସ କରିବା ପରେ ତେହେରାନ ପକ୍ଷରୁ ଏକ ଭୟଙ୍କର ହିଟଲିଷ୍ଟ ଜାରି କରାଯାଇଛି। ଇରାନର ସରକାରୀ ଗଣମାଧ୍ୟମ ଅନୁସାରେ ପ୍ରତିଶୋଧ ସ୍ୱରୂପ କୁଏତ, ସାଉଦି ଆରବ, UAE ଏବଂ ଜର୍ଡାନର 8ଟି ଗୁରୁତ୍ୱପୂର୍ଣ୍ଣ ବ୍ରିଜ୍କୁ ଟାର୍ଗେଟ କରାଯିବ। ଏ ତାଲିକାରେ ମଧ୍ୟପ୍ରାଚ୍ୟର ସବୁଠାରୁ ଲମ୍ବା ସମୁଦ୍ର ବ୍ରିଜ୍ ଏବଂ ରଣନୈତିକ ସୀମା ବ୍ରିଜ୍ ଗୁଡ଼ିକ ସାମିଲ ଅଛି।
ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଏଭଳିଆ ଆକ୍ରମଣ ଆରମ୍ଭ କରିଛନ୍ତି। ଆମେରିକା ହିଁ ପ୍ରଥମେ ଆରମ୍ଭ କରିଛି ଯେ କେମିତି ଇରାନର ଭିତ୍ତିଭୂମି ଯେଉଁଗୁଡ଼ିକ ବ୍ୟୟବହୁଳ ତାକୁ ବର୍ତ୍ତମାନ ଟାର୍ଗେଟ କରିବା ଷ୍ଟାର୍ଟ କରିଛି। ଯେଉଁ ବର୍ତ୍ତମାନ ବ୍ରିଜକୁ ଆମେରିକା ବର୍ତ୍ତମାନ ଉଡ଼େଇଛି, ସେ ବ୍ରିଜ ମୁଁ ଫଟୋ ମଧ୍ୟ ଆଣିଛି, ଦେଖନ୍ତୁ, ଇଏ ହେଉଛି ସେଇ ବ୍ରିଜ ଯାହାକି 136 ମିଟର ଉଚ୍ଚ ଆଉ କୁହାଯାଉଛି ସବୁଠୁ ବଡ଼ ବ୍ରିଜ ଇଏ ଇରାନର ଥିଲା। ୟାକୁ 4000 କୋଟି ଟଙ୍କା ବ୍ୟୟରେ ୟାକୁ ନିର୍ମାଣ କରାଯାଉଥିଲା, କିନ୍ତୁ ତା ପୂର୍ବରୁ ଏ ବ୍ରିଜକୁ ଧୂଳିସାତ କରିଦିଆଯାଇଛି ମିସାଇଲ ମାଡ଼ରେ। ବର୍ତ୍ତମାନ ଇଏ ବ୍ରିଜ ନଷ୍ଟ ହେଇଛି। ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଦାବି ଯେ ଇଏ ବ୍ରିଜକୁ ପୁଣି ଥରେ ଗଠନ କରିବା ପାଇଁ, ନିର୍ମାଣ କରିବା ପାଇଁ ବହୁ ବର୍ଷ ବହୁ ଟଙ୍କାର ଆବଶ୍ୟକତା ପଡ଼ିଯିବ। ଯଦି ବ୍ରିଜ୍ର ବିଶେଷତ୍ୱ ଅଳ୍ପରେ କହିବି ତ ଇଏ ଯିଏକି ଇରାନର ରାଜଧାନୀ ତେହେରାନ, ତେହେରାନରୁ ପଶ୍ଚିମ ହେଉଛି ଇରାନକୁ ଇଏ ଯୋଡ଼ୁଥିଲା, ସଂଯୋଗ କରୁଥିଲା, ଇଏ ବ୍ରିଜ ନିର୍ମାଣ ଚାଲିଥିଲା। ୟାକୁ ବର୍ତ୍ତମାନ ଉଡ଼େଇବା ପରେ ଡୋନାଲ୍ଡ ଟ୍ରମ୍ପ ନିଜେ ୟାକୁ ଟ୍ୱିଟ୍ କରିଛନ୍ତି, ଯେଉଁ ବିସ୍ଫୋରଣର ଦୃଶ୍ୟକୁ ଟ୍ୱିଟ୍ କରିକି ଲେଖିଛନ୍ତି ଯେ କେମିତି ଇଏ ବ୍ରିଜକୁ ଉଡ଼େଇବା ସହିତ।
ସମାନ ନାଗରିକ ସଂହିତା ବା ୟୁସିସି ନିଶ୍ଚିତ କରିବ ଯେ ଅନୁପ୍ରବେଶକାରୀମାନେ ଚାରିଥର ବିବାହ କରିପାରିବେ ନାହିଁ। ଶୁକ୍ରବାର ଆସାମର ଗୋଆଲପାରା ଦୁଧେଇନୋଇଠାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏଭଳି କହିଛନ୍ତି।
को आपकी भाषा सिखाने का काम हमारे नेता नरेंद्र मोदी जी ने किया है, नरेंद्र मोदी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆଦିବାସୀ ବିକାଶ ପାଇଁ ଏକ ବ୍ୟାପକ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ଏବଂ ଏହାର ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ରାଜ୍ୟରେ ବିଜେପି ପୁଣି କ୍ଷମତାକୁ ଫେରିବା ଉପରେ ନିର୍ଭର କରେ ବୋଲି କହିଛନ୍ତି ଅମିତ ଶାହ।
और भाइयों बहनों, असम की महान असमिया भाषा को क्लासिकल लैंग्वेज करने का काम सिंह, देओरी और दिमासा में सैकड़ों प्राइवेट स्कूल बनाकर आपके बच्चों को आपकी भाषा सिखाने का काम हमारे नेता नरेंद्र मोदी जी ने किया है, नरेंद्र मोदी जी ने।
ଆଦିବାସୀଙ୍କ ପାଇଁ ବିଜେପିର ପ୍ରୟାସ ଉପରେ ଆଲୋକପାତ କରି ଶାହ କହିଛନ୍ତି ଯେ ମୋଦିଙ୍କ ନେତୃତ୍ୱରେ ହିଁ ଦେଶକୁ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ମିଳିଛନ୍ତି। କଂଗ୍ରେସ କଦାପି ଆଦିବାସୀ ମହିଳାଙ୍କୁ ଦେଶର ରାଷ୍ଟ୍ରପତି କରିନାହିଁ, କିନ୍ତୁ ମୋଦି ତାହା ବଦଳାଇ ଦେଲେ ଏବଂ ଦ୍ରୌପଦୀ ମୁର୍ମୁ ଦେଶର ପ୍ରଥମ ନାଗରିକ ହେଲେ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏହା ସହିତ ଆଦିବାସୀ ଅଞ୍ଚଳଗୁଡ଼ିକ ୟୁସିସି ପରିସରଭୁକ୍ତ ହେବ ନାହିଁ ବୋଲି ସେ କହିଛନ୍ତି।
और भाइयों बहन की साहब, एक घुसपैठियों की संख्या बहुत बढ़ती है। कल मुझे बताया, मैंने बोला घुसपैठ तो बंद हो चुकी है भाई, संख्या काहे को बढ़ती है? तो उन्होंने कहा इतनी सारी आबादी बढ़ती है, रोके कैसे? मैं बताकर जाता हूं, आप हिमंत बिस्वा सरमा और नरेंद्र मोदी के नेतृत्व में सरकार बना दो, आसाम में हम यूसीसी लाएंगे। अब कोई चार शादी नहीं कर पाएगा, चार शादी नहीं कर पाएगा। और यूसीसी में कांग्रेस पार्टी ट्राइब्स को डराती है कि आपको भी यूसीसी लगेगी। मैं आज कहकर जाता हूं, कोई आदिवासी भाई बहन को यूसीसी नहीं लगेगी, आदिवासियों को यूसीसी से बाहर रखा जाएगा। यूसीसी किसके लिए लगाना हमें मालूम है।
ଭାରତୀୟ ନୌସେନାରେ ସାମିଲ ହେଲେ ଆଇଏନ୍ଏସ୍ ତାରାଗିରି ଏବଂ ପରମାଣୁ ବାଲିଷ୍ଟିକ୍ ମିଜାଇଲ୍ ସବମେରାଇନ୍ ଆଇଏନ୍ଏସ୍ ଅରିଦମନ। ଏକ ଭବ୍ୟ ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଆୟୋଜିତ ହୋଇଛି ବଡ଼ କାର୍ଯ୍ୟକ୍ରମ। ଆଇଏନ୍ଏସ୍ ତାରାଗିରି ହେଉଛି ଏକ ଷ୍ଟିଲ୍ ଫ୍ରିଗେଟ୍। ପ୍ରୋଜେକ୍ଟ 17A ଅଧୀନରେ ନିର୍ମିତ ଏହା ଚତୁର୍ଥ ଶକ୍ତିଶାଳୀ ଯୁଦ୍ଧପୋତ, ଯାହା ଭାରତର ନୌସେନା କ୍ଷମତାକୁ ବହୁଗୁଣିତ କରିବ। ଏହି ଜାହାଜର ଓଜନ ପ୍ରାୟ 6670 ଟନ୍। ଏହା ମାଜଗାଁଓ ଡକସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ଏବଂ ଏଥିରେ 75%ରୁ ଅଧିକ ସ୍ୱଦେଶୀ ଜ୍ଞାନକୌଶଳ ବ୍ୟବହାର ହୋଇଛି। ଏହା BrahMos supersonic cruise missile, MRSAM air defence system ଏବଂ ଉନ୍ନତ MF star digital ରାଡାରରେ ସଜ୍ଜିତ। ଏହାର ସ୍ୱତନ୍ତ୍ର ଡିଜାଇନ୍ ଯୋଗୁଁ ଏହା ଶତ୍ରୁର ରାଡାର ନଜରରୁ ବଞ୍ଚି ରହିବାରେ ସକ୍ଷମ, ଯାହା ଏହାକୁ ଏକ ଘାତକ ଯୁଦ୍ଧପୋତରେ ପରିଣତ କରିଛି। ସମୁଦ୍ର ସୀମା ରକ୍ଷା କରିବା ସହିତ ଏହା ମାନବିକ ସହାୟତା ଏବଂ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇପାରିବ। ସେହିଭଳି ପରମାଣୁ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିଦମନ ହେଉଛି ଭାରତର ତୃତୀୟ ସ୍ୱଦେଶୀ ପରମାଣୁ ଚାଳିତ ବାଲିଷ୍ଟିକ୍ ମିଜାଇଲ୍ ସବମେରାଇନ୍। ଏହା 7000 ଟନ୍ ଓଜନ ବିଶିଷ୍ଟ ଏବଂ ଆଇଏନ୍ଏସ୍ ଅରିହନ୍ତ ଏବଂ ଆଇଏନ୍ଏସ୍ ଅରିଘାତ ତୁଳନାରେ ଅଧିକ ଶକ୍ତିଶାଳୀ ଏବଂ ବିକଶିତ। ଏଥିରେ 24ଟି K-15 Sagarika missile କିମ୍ବା 8ଟି K-4 ballistic missile ବହନ କରିବାର କ୍ଷମତା ଅଛି। ଏହା ଭାରତର ନ୍ୟୁକ୍ଲିୟର ଟ୍ରାଏଡ୍କୁ ଅଧିକ ମଜବୁତ କରିବ ଏବଂ ସମୁଦ୍ର ମଧ୍ୟରେ ଦ୍ୱିତୀୟ ଷ୍ଟ୍ରାଇକ୍ କ୍ଷମତା ପ୍ରଦାନ କରିବ। ଏଥିରେ ବାର୍କ ଦ୍ୱାରା ନିର୍ମିତ 83 ମେଗାୱାଟ୍ର କମ୍ପାକ୍ଟ ଲାଇଟ୍ ୱାଟର ରିଆକ୍ଟର ବ୍ୟବହାର କରାଯାଇଛି, ଯାହା ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ଜଳମଗ୍ନ ରହିବାରେ ସାହାଯ୍ୟ କରିବ।
और आप सभी ये महसूस कर रहे होंगे कि मैरीटाइम डोमेन अब कितना यह महत्वपूर्ण हो गया है। ऐसे में अथाह समुद्र में अनेक सेंसिटिव पॉइंट्स भी हैं जहां हमारी नेवी ने गुड्स की स्मूथ सप्लाई को इंश्योर करने के लिए लगातार अपनी एक्टिव प्रेजेंस दर्ज कराई है। जब भी वहां तनाव की स्थिति होती है, इंडियन नेवी ने हमारे कमर्शियल शिप्स, ऑयल टैंकर्स की सिक्योरिटी इंश्योर की है। हमारी नौसेना ने यह सिद्ध किया है कि वह न केवल भारत के हितों की रक्षा करने में सक्षम है, बल्कि आवश्यकता पड़ने पर दुनिया भर में अपने नागरिकों और व्यापारिक मार्गों को सुरक्षित रखने के लिए हर कदम उठा सकती है।
ଦିନରେ ଖରା, ଅପରାହ୍ନରେ ବର୍ଷା। ରାଜ୍ୟରେ ଏଭଳି ଲାଗି ରହିବ ପାଣିପାଗର ମିଜାଜ। 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ତାପମାତ୍ରା ଅଧିକ ରହିବ, ତା ସହିତ ଗୁଳୁଗୁଳି ଅନୁଭୂତ ହେବ। କାଲି ଯାଏଁ ଉତ୍ତର ଉପକୂଳର କିଛି ଜିଲ୍ଲାରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିବ। ଦକ୍ଷିଣ ଉପକୂଳରେ କାଳବୈଶାଖୀର ପ୍ରଭାବ ରହିବ। ଆଉ 5 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି।